ଆଜିକାଲି ଅନେକ ଲୋକଙ୍କ ମୁଖ୍ୟ ସମସ୍ୟା ମୁହଁର ଦାଗ। କିଛି ରୋଗ ନଥାଇ କମ୍ ବୟସର ମହିଳାଙ୍କ ମୁହଁରେ ଦେଖାଯାଉଛି ଦାଗ ସାଙ୍ଗକୁ ଚର୍ମରେ କୁଞ୍ଚନ। ଏହା ତାଙ୍କ ସୌନ୍ଦର୍ଯ୍ୟକୁ ନଷ୍ଟ କରିବା ସହ ଅନେକ ଘରେଲୁ ନୁସ୍କା ମଧ୍ୟ କାମରେ ଆସିନଥାଏ। ଏଣୁ ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ ଏପରି ଏକ ଉପାୟ, ଯାହାଦ୍ୱାରା ଏହି ସମସ୍ୟା ମୂଳରୁ ହିଁ ହଟିଯିବ। ଗୋଟା ବା ପଥର ଲୁଣ ସମ୍ପର୍କରେ ତ ଆପଣମାନେ ଜାଣିଥିବେ ନିଶ୍ଚୟ। କିନ୍ତୁ ଯେହେତୁ ପ୍ୟାକେଟ୍ ଲୁଣର ହାଉଯାଉ ହେଲାଣି, ତେଣୁ ଗୋଟା ଲୁଣକୁ ଆଉ କେହି କିଣୁନାହାନ୍ତି କି ଖାଉନାହାନ୍ତି। ଏହାର ଚାହିଦା ମଧ୍ୟ କମିଗଲାଣି। କିନ୍ତୁ ଏହି ପଥର ଲୁଣ ଚର୍ମ ପାଇଁ କେତେ ଯେ ଲାଭକାରୀ, ତାହା ହୁଏତ ଆପଣ ଜାଣିନାହାନ୍ତି। ଏହି ଲୁଣ ଶୁଦ୍ଧ ଅଟେ, ତେଣୁ ଉପବାସ ପାଇଁ ବ୍ୟବହୃତ ହୁଏ। ଏହାକୁ ବ୍ୟବହାର କରି ଦାଗ ସମସ୍ୟା ଅନେକ ମାତ୍ରାରେ ଦୂର କରିହୁଏ। ଏହାଛଡ଼ା ଗୋଟା ଲୁଣ ଚର୍ମକୁ ଭଲ ଭାବେ ସଫା କରିଥାଏ। ଏହାର ଆହୁରି ଅନେକ ସୌନ୍ଦର୍ଯ୍ୟ ଉପକାର ରହିଛି। କୁଞ୍ଚନ ସମସ୍ୟା ଦୂର କରିବାକୁ 1 ଚାମଚ ମହୁକୁ କୁଞ୍ଚନ ସମସ୍ୟା ଦୂର କରିବାକୁ 1 ଚାମଚ ମହୁରେ ପଥର ଲୁଣ ମିଶାଇ ମୁହଁରେ ଲଗାନ୍ତୁ। 10 ମିନିଟ୍ ପାଇଁ ହାଲୁକା ହାତରେ ମୁହଁକୁ ମାଲିସ କରନ୍ତୁ। ଏହାପରେ ବିଶୁଦ୍ଧ ପାଣିରେ ମୁହଁ ଧୋଇ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଚର୍ମରେ ଥିବା କୁଞ୍ଚନ ଦୂର ହୋଇଯିବ। ସେହିପରି ଚର୍ମର ଶୁଷ୍କତାକୁ ଦୂର କରିବା ପାଇଁ ଅଧା ଚାମଚ ବାଦାମ କିମ୍ବା ଅଲିଭ୍ ଅଏଲରେ ପଥର ଲୁଣ ମିଶାଇ ମୁହଁରେ ଲଗାନ୍ତୁ। 10 ମିନିଟ୍ ମାଲିସ କରିବା ପରେ ମୁହଁ ଧୋଇ ଦିଅନ୍ତୁ। ପ୍ରତିଦିନ ଏହା କରିବା ଦ୍ୱାରା ଶୁଷ୍କ ଚର୍ମର ସମସ୍ୟା ଦୂର ହୋଇଯିବ ଏବଂ ସ୍କିନ୍ ବି ଚମକିଥାଏ। ଯଦି ବ୍ଲାକ୍ ହେଡ୍ର ସମସ୍ୟା ରହୁଛି, ତେବେ ଲେମ୍ବୁ ରସ ସହିତ ଗୋଟା ଲୁଣ ମିଶାଇ ମୁହଁରେ ଲଗାନ୍ତୁ। ସ୍କିନ୍କୁ ହାଲୁକା ଭାବେ ସ୍କ୍ରବ୍ କରନ୍ତୁ। 15 ମିନିଟ୍ ପରେ ମୁହଁକୁ ସଫା ପାଣିରେ ଧୋଇ ଦିଅନ୍ତୁ। ଏପରି କରିବା ଦ୍ୱାରା ବ୍ଲାକ୍ ହେଡ୍ର ସମସ୍ୟା ମଧ୍ୟ ଦୂର ହୋଇଯିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।